ନମସ୍କାର, ସାମାଜିକ ସଚେତନମୂଳକ କାର୍ଯ୍ୟକ୍ରମ ସମ୍ପର୍କର ମାୟାଜାଲକୁ ସ୍ୱାଗତ କରୁଛି ମୁଁ ସୁଚରିତା। ବଦଳୁଛି ସମୟ, ବଦଳୁଛି ମଣିଷର ମେଣ୍ଟାଲିଟି ଏବଂ ଲାଇଫଷ୍ଟାଇଲ୍। ଏଇ ପ୍ରୋସେସରେ ଆଗକୁ ଚାଲୁ ଚାଲୁ ପରସ୍ପର ମଧ୍ୟରେ ଗଢ଼ି ଉଠୁଛି ନୂତନ ସମ୍ପର୍କ। ଅଳ୍ପ ଦିନର ପରିଚୟ ଭିତରେ ଜଣେ ଅନ୍ୟ ଜଣକୁ ଖୁବ୍ ଶୀଘ୍ର ବିଶ୍ୱାସ କରିବାକୁ ଲାଗୁଛି, ଅନ୍ୟ ସାମ୍ନାରେ ନିଜର ସିକ୍ରେଟକୁ ରିଭିଲ୍ କରୁଛି। ନିଜର ସିକ୍ରେଟକୁ ଜାଣିସାରିବା ପରେ ଅନ୍ୟ ଜଣେ ତାର ଫାଇଦା ଉଠାଉଛି। ପରବର୍ତ୍ତୀ ସମୟରେ ଏହି ବିଷମ ପରିସ୍ଥିତିକୁ ସାମ୍ନା କରୁଛି ମଣିଷ। ଏଇଭଳି ପରିସ୍ଥିତିରେ ସିଚୁଏସନକୁ କଣ୍ଟ୍ରୋଲ କରିବା ଯେମିତି ଇମ୍ପସିବଲ୍ ହେଇଯାଉଛି। ସହରରେ ଅଜଣା ଏବଂ ଅପରିଚିତ ଲୋକମାନଙ୍କ ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ସେମାନଙ୍କ ବିଷୟରେ ସବିଶେଷ ବିବରଣୀ ନେବା ପାଇଁ ଚେଷ୍ଟା କରନ୍ତୁ। କୌଣସି ବ୍ୟକ୍ତି ସହିତ ସମ୍ପର୍କ ସ୍ଥାପନ କରିବା ପୂର୍ବରୁ ତାର ଚାଲିଚଳନ ଉପରେ ନଜର ପକାନ୍ତୁ। ଆଖି ବୁଜି କୌଣସି ନିଷ୍ପତ୍ତି ନିଅନ୍ତୁ ନାହିଁ, ନହେଲେ ଆଗକୁ ଯାଇ ଆପଣ ଅସୁବିଧାରେ ପଡ଼ିପାରନ୍ତି। ତେଣୁ ଏଇ ପ୍ରତି ସାବଧାନ ରୁହନ୍ତୁ।
ଟିକେ ଧୀରେ ଧୀରେ ଚାଲ, ମୁଁ କଣ ତମ ସ୍ପିଡ ଧରି ପାରୁଛି?
ଏଇଟା ହଉଛି ସହର, ଏଠି ସବୁ କିଛି ଫାଷ୍ଟ। ତମେ ଟିକେ ସ୍ମାର୍ଟ ହୁଅ, ଆସ।
ଓହୋ, ତମେ ଖାଲି ମୋରି ସ୍ମାର୍ଟ ହବା ପଛରେ ପଡିଯାଇଛ। ତମେ ଟିକେ ତମ ସ୍ପିଡ କମ କରୁନ।
ମୋ ସ୍ପିଡ କମ ହବନି, ତମେ ତମ ସ୍ପିଡ ବଢାଅ, ଆସ। ଆସୁଛି ତାହେଲେ। ଚିନା, ମୋବାଇଲଟା ଭୁଲିଗଲି ମୁଁ।
ହଉ, ଆଣୁଛି। ନିଅ।
Thank you my darling. ଆସୁଛି।
ଆଚ୍ଛା ସତ କହିଲ, ତମେ ସତରେ ଫୋନଟାକୁ ଭୁଲିଛ ନା ଜାଣି ଜାଣି ଭୁଲିବାର ବାହାନା କରୁଛ?
ଆଚ୍ଛା, ମୋରି ବାହାନା ଧରିଲା ବେଳକୁ ତମର ଏ ସ୍ମାର୍ଟନେସଟା ବାହାରୁଛି ନା, ଆଉ କୋଉ ବେଳକୁ ନାହିଁ।
ତମେ ଖାଲି ମୋରି ସ୍ମାର୍ଟନେସ୍ ପଛରେ ପଡ଼ିଥାଅ।
ସତ କହିବି, ତମର ଏ ଗାଉଁଲି ଢଙ୍ଗଟା ନା ତମକୁ ଖୁବ୍ ମାନୁଛି। ମୁଁ ଖାଲି ମିଛରେ ତମକୁ ସ୍ମାର୍ଟ ହବା ପାଇଁ କହୁଛି ନା।
ଆଚ୍ଛା, ଏତେ ରୋମାଣ୍ଟିକ୍? ଥାଉ, ଏତେ ଆଉ ରୋମାଣ୍ଟିକ୍ ହୁଅନି। ଘଣ୍ଟାରେ ଟାଇମ୍ ଦେଖ ଆଉ ଠିକ୍ ଟାଇମ୍ରେ ଆସି ଘରେ ପହଞ୍ଚ, ନହେଲେ ମୁଁ ବୋର୍ ହେବି।
ଓକେ my darling, ଆସୁଛି, ବାଏ।
ଭାଉଜ ନମସ୍କାର।
ନମସ୍କାର। କିଏ ମୁଁ ଜାଣିପାରିଲିନି।
ଭାଉଜ, ମୁଁ ପିହୁ, ତମ ପଡ଼ିଶା ଘରେ ଭଡ଼ାରେ ରୁହେ।
ଆଚ୍ଛା, ଏଇ ସାମ୍ନା ଘରେ?
ହଁ। ତମେ ବୋଧେ ମୋତେ ଦେଖିନଥିବ, କିନ୍ତୁ ମୁଁ ତମକୁ ଆସିବା ଦିନଠୁ ଦେଖୁଛି। ଭାଇନା ବୋଧେ ଜବ୍?
ହଁ, ଭାଇ ବ୍ୟାଙ୍କରେ ଜବ୍ କରନ୍ତି।
ନୂଆ ନୂଆ ବାହାଘର ବୋଧେ?
ହଁ, ଏଇ 4 ମାସ ହବ। ଆଉ ଏଇ 8 ଦିନ ହବ ଭାଇନାଙ୍କର ଏଠିକି ଟ୍ରାନ୍ସଫର୍ ହେଇଛି।
ବଢ଼ିଆ ହେଲା, ଘରଟା ନୂଆ ନୂଆ ତିଆରି ହେବାକୁ ଆଉ ତମ ପରି ନୂଆ କପଲଟି ଭଡ଼ାଟିଏ ମିଳିଗଲେ। ଆହୁରି ବଢ଼ିଆ ହେଲା, ତମ ପରି ମୋତେ ଗୋଟେ ଜଣେ ନ୍ୟୁ ଫ୍ରେଣ୍ଡ ବି ମିଳିଗଲେ ଟାଇମ୍ ସ୍ପେଣ୍ଡ କରିବାକୁ।
ହଁ ଯେ, ହେଲେ
ତମେ ସହରରେ ନୂଆ ନୂଆ ଆସିଛ, ତମକୁ ଟିକେ ଟାଇମ୍ ଲାଗିବ ସେଟଲ୍ ହେବାକୁ।
Don't worry, ମୁଁ ଅଛି ନା, ତମକୁ ଧୀରେ ଧୀରେ ସ୍ମାର୍ଟ କରିଦେବି।
କିନ୍ତୁ
କିନ୍ତୁ ବିନ୍ତୁ କିଛି ନାହିଁ। ଟାଉନରେ ସ୍ମାର୍ଟ ନହେଲେ ଭାଉଜ, ତମକୁ ସମସ୍ତେ ଗାଉଁଲି ବୋଲି କହିବେ।
ହଁ, ସେଇଟା ବି ଠିକ୍ କଥା।
ଆଚ୍ଛା ଭାଉଜ, ମୁଁ ଆସୁଛି, ମୋର ବି ଟିକେ କାମ ଅଛି। ତମେ ଦରକାର ପଡ଼ିଲେ ମୋତେ ନିଶ୍ଚିନ୍ତ ଡାକିବ, ମୋତେ କଲ୍ କରିବ ନିହାତି, ହେଲା? ମୋ ନମ୍ବରଟି ସେଭ୍ କରି ରଖିଥାଅ। ଏକ ସେକେଣ୍ଡ, ମୁଁ କରିଦେଉଛି ସେଭ୍। କରିଦେଇଛି। ହଉ ଭାଉଜ, ମୁଁ ଚାଲିଲି, ବାଏ।
ନୂଆ ସହରରେ ସ୍ୱାମୀଙ୍କ ସହିତ ସ୍ତ୍ରୀ, ସବୁକିଛି ଅଜଣା ଏବଂ ସମସ୍ତେ ଅଚିହ୍ନା। ଏହି ସମୟରେ ଜଣେ ସାଙ୍ଗ ବି ମିଳିଗଲେ ପରସ୍ପର ସହିତ ସମୟ ବିତେଇବା ପାଇଁ ଓ ସୁଖ ଦୁଃଖ ବାଣ୍ଟିବା ପାଇଁ। ପ୍ରଥମେ କିଛି ସଙ୍କୋଚ ରହିଥିଲା, ତାପରେ ଦୁଇ ଜଣଙ୍କ ଭିତରେ ଦୋସ୍ତି ବଢ଼ିବାକୁ ଲାଗିଲା। ୟାକୁ ହିଁ ତ କୁହନ୍ତି ଅଜଣା ସମ୍ପର୍କ। ତେବେ ସତରେ କ'ଣ ଏଇ ଅଜଣା ସମ୍ପର୍କ ଭିତରେ କିଛି ସ୍ୱାର୍ଥ ଲୁଚି ରହିଅଛି? ଏପଟେ ଚା ଦୋକାନୀର ବି ନଜର ପଡ଼ିଛି ସ୍ୱାମୀ ଏବଂ ସ୍ତ୍ରୀଙ୍କ ଉପରେ। ତାହେଲେ ଆଗକୁ ଯାଇ ଘଟଣାରେ କ'ଣ ଟ୍ୱିଷ୍ଟ ଘଟିବାକୁ ଯାଉଛି? ଏମିତି ଅନେକ ପ୍ରଶ୍ନର ଉତ୍ତର ଜାଣିବା ପାଇଁ ଚାଲନ୍ତୁ ନଜର ପକାଇବା ଏଇଭଳି ଏକ ବାସ୍ତବ ଘଟଣା ଉପରେ।
ଶୁଣ, ମାତ୍ର 2 ଦିନର ଟୁର୍, ତମେ ଜମା ବି ଟେନସନ୍ ନେବନି, ପୁରା ଫ୍ରି ମାଇଣ୍ଡ ରହିବ। ଆଉ ଯଦି କିଛି ପ୍ରୋବ୍ଲେମ୍ ହେଲା, ମୋତେ ସଙ୍ଗେ ସଙ୍ଗେ କଲ୍ କରିବ, ବୁଝିଲ?
ବଟ୍ ଏଇ 2 ଦିନ ଯାକ ମୁଁ କେବଳ ତୁମକୁ ହିଁ ମିସ୍ କରିବି।
ମୁଁ ଜାଣିଛି, ବଟ୍ ଦେଖ, ତମେ ଖିଆପିଆ ଠିକ୍ସେ କରିବ। ଆଉ ଯଦି ଦେଖ ମୁଁ ତମ କଲ୍ ରିସିଭ୍ ନ କରିପାରିଲି, ମୋତେ ହ୍ୱାଟ୍ସଆପ୍ରେ ଟିକେ ମେସେଜ୍ କରିଦେବ, ମୁଁ ଫ୍ରି ହେଇକି ତମକୁ କଲ୍ କରିନେବି।
ପହଞ୍ଚିଲ ଠିକ୍ ସେ ବୋଲି ମୋତେ ଟିକେ କଲ୍ କରିଦେବ ବାସ୍। ଆଉ ହଁ, ମୋ ପାଇଁ ଗୋଟେ ସମ୍ବଲପୁରୀ ଶାଢ଼ୀ ଆଣିବ।
ଏଥର ଶାଢ଼ୀ ନୁହଁ, ଏଥର ତମ ପାଇଁ ଡ୍ରେସ୍ ଆସିବ। ଏବେଠୁ ତମେ ଡ୍ରେସ୍ ପିନ୍ଧିବା ଆରମ୍ଭ କରିବ, ବୁଝିଲ?
ଯା।
ଆସୁଛି।
ଭାଉଜ, ଭାଉଜ, ଗୁଡ୍ ମର୍ଣ୍ଣିଂ ଭାଉଜ।
ତମେ ଏତେ ସକାଳୁ?
ଭାଇନା ପୁରା ଘରେ ନାହାନ୍ତି, ଚାଲୁନ ମର୍ଣ୍ଣିଂ ୱାକ୍ରେ ଯିବା। କେତେ ଶୋଇବ ମ?
ହଁ ଯେ, ହେଲେ।
ହେଲେ କ'ଣ? ତମକୁ ସ୍ମାର୍ଟ କରିବା ଦାୟିତ୍ୱ ମୁଁ ନେଇଛି କି ନାହିଁ? ତ ଏବେଠୁ କାହିଁକି ନ କରିବା? ଚାଲ ମର୍ଣ୍ଣିଂ ୱାକ୍ରେ ଯିବା।
ହଉ, ଟିକେ ୱେଟ୍ କର ତାହେଲେ।
ଶୀଘ୍ର, ହଁ, ଜଲ୍ଦି।
ସ୍ୱାମୀ କିଛି ଦିନ ପାଇଁ ଟ୍ରେନିଂରେ ଯାଇଥିବା ବେଳେ ଏପଟେ ସ୍ତ୍ରୀ ଜିନା ବେଶ କିଛି ସମୟ ବିତାଇବାକୁ ଲାଗନ୍ତି ପିହୁଙ୍କ ସହିତ। ଇଚ୍ଛା ନଥାଇ ମଧ୍ୟ ପିହୁଙ୍କର କଥାକୁ ସେ କାଟି ପାରନ୍ତି ନାହିଁ, କାହିଁକି ନା ଗୋଟେ ପଟେ ସହରର ଜୀବନଯାପନ ଶୈଳୀ ସହିତ ନିଜକୁ ଖାପ ଖୁଆଇ ଚଳିବାକୁ ହେବ ଏବଂ ଅନ୍ୟପଟେ ସ୍ମାର୍ଟ ହେବାର ଇଚ୍ଛା ମଧ୍ୟ ମନ ଭିତରେ ଥାଏ। ତେବେ ଜିନାକୁ ସ୍ମାର୍ଟ କରାଇବା ପାଇଁ କଥା ଦେଇଥିବା ପିହୁ କେମିତି ଜିନାକୁ ହ୍ୟାଣ୍ଡେଲ କରୁଛନ୍ତି, ନା କିଛି ଚକ୍ରବ୍ୟୁହରେ ଫସି ଯାଇଛନ୍ତି କି ଜିନା? ତେବେ ଚାଲନ୍ତୁ ନଜର ପକାଇବା ଏଇ ଦୁଇ ଜଣଙ୍କ ଜୀବନରେ ଆଗକୁ କ'ଣ ଟ୍ୱିଷ୍ଟ ଦେଖାଯାଉଛି।
ସମ୍ପର୍କର ମାୟାଜାଲ।
ଚାଲ ଯିବା ଏଥର, ବହୁତ ବୁଲାବୁଲି ହେଇଗଲା।
ହଉ, ଠିକ୍ ଅଛି। ହେଲେ ଭାଉଜ, ମୋତେ ଗୋଟେ କଥାଟେ କହିବାର ଥିଲା। ମୋର ଜଣେ ଭାଇଟି ଅଛନ୍ତି, ତାଙ୍କୁ ଟିକେ ଅର୍ଜେଣ୍ଟ ଦେଖା କରିବାର ଅଛି। ଏଇ ରାସ୍ତାରେ ଗଲାବେଳେ ତାଙ୍କ ଘର ପଡ଼ିବ। ଟିକେ ଟିକେ ଅର୍ଜେଣ୍ଟ ଅଛି, 5-10 ମିନିଟ କଥା।
କଥା ହେଇକି ଟିକେ ପଳେଇ ଆସିବ ଆଉ କ'ଣ। ପ୍ଲିଜ୍। ହଉ, ଠିକ୍ ଅଛି। ଆସ ଭାଉଜ, ଆସ ଆସ। ଆରେ ଆସ ଆସ, ଏତେ ଲେଟ୍ କ'ଣ? ଚାଲ ଆସ। କ'ଣ ହେଲା ଭାଉଜ, କାହିଁ ତମେ ଏତେ ଡରୁଛ କହିଲ? ଏଇଟା ପା ମୋ ଭାଇଙ୍କ ଘର, ଏତେ ଡରନି ତମେ। 5-10 ମିନିଟ୍ ତ କଥା ଭାଇ, ଜଷ୍ଟ 10 ମିନିଟ୍। ହଁ, ଚାଲ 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 ଚାଲ। ଓହୋ ଭାଉଜ, ଟିକେ ତ ସ୍ମାର୍ଟ ହୁଅ। ଚାଲ, ଟିକେ ସ୍ମାଇଲ୍। ହଁ, ଚାଲ ଆସ ଭାଉଜ, ଆସ। କିଛି ଡରିବା ନାହିଁ, ଆସ ଆସ ଆସ, ବସ ବସ ମ। ଏ ହେଉଛି ମୋ ଭାଇଙ୍କ ରୁମ୍। କେମିତି ଲାଗିଲା?
ହଁ, ଭଲ ଲାଗୁଛି।
ତମେ ଫାର୍ଷ୍ଟ ଟାଇମ୍ ଆସୁଛ ନା, ସେଥିପାଇଁ ତମକୁ ଟିକେ ଅଲଗା ଅଲଗା ଲାଗୁଥିବ। ବଟ୍ don't worry, ଆମେ ଶୀଘ୍ର ହିଁ ପଳେଇବା।
ତମେ ଟିକେ ଜଲ୍ଦି କାମ ସାର ନା, ଲେଟ୍ ହେଲାଣି, ପଳେଇବ।
ହଁ ବାବା, don't worry ଭାଉଜ, ମୁଁ ତମକୁ କେତେ ଥର କହିବି, ତମେ କାହିଁକି ଡରୁଛ କହିଲ? ଓ ଶିଟ୍, ମୋ ଭାଇଙ୍କ ପାଇଁ ଗୋଟେ ଗିଫ୍ଟ ଆଣିଥିଲି, ସେଇଟା ମୁଁ ଗାଡ଼ିରେ ହିଁ ଛାଡ଼ି ଦେଇ ଆସିଛି। ମୁଁ ଏବେ ଗଲି ଆଉ ଏବେ ନେଇକି ଆସିଲି ହେଲା। ତମେ ଏଇଠି ବସିଥାଅ, ମୁଁ ଆସିଛି।
ପିହୁ।
ଅପରିଚିତ ସମ୍ପର୍କ ଜିନାଙ୍କୁ ଏକ ଭିନ୍ନ ମୋଡ଼ରେ ଆଣି ଠିଆ କରାଇ ଦେଇଛି। ସରଳ ବିଶ୍ୱାସ ଭିତରେ ଲୁଚି ରହିଥିବା ଏହି ଗରଳକୁ ନ ଜାଣିପାରି ଜିନା ଏକଦମ ହଡ଼ବଡ଼ି ଯାଇଛନ୍ତି। ପିହୁଙ୍କର ମନ୍ଦ ଉଦ୍ଦେଶ୍ୟ ବିଷୟରେ ନ ଜାଣିପାରି ଏକ ଚକ୍ରବ୍ୟୁହ ଭିତରେ ଫସି ସାରିଛନ୍ତି ଜିନା।
ଆଜ୍ଞା, କବାଟଟା।
ବାହାରକୁ ଦେଖାଯିବନି। କବାଟ ବନ୍ଦ କରିଦେଲେ ପୁରା ନିରାପଦ।
କିନ୍ତୁ ପିହୁ।
ସେ ତ ପେମେଣ୍ଟ ତାର ନେଇସାରିଛି। ମୁଁ କିଛି କହିନି।
ମାନେ ମୁଁ କିଛି ବୁଝିପାରିଲିନି।
ଏଥିରେ ଅବୁଝା ହେବାର କ'ଣ ଅଛି? ମୁଁ ଜାଣେ ତୁମ ପାଖରେ ଖୁବ୍ କମ୍ ଟାଇମ୍ ଥିବ। ମୋର ବି ମିଟିଂ ଫିକ୍ସ ହେଇସାରିଛି ମିନିଷ୍ଟର ସାଙ୍ଗରେ। ବେଶୀ ଆଉ ଲେଟ୍ କରନି।
ଦେଖନ୍ତୁ, ଆପଣ ଯାହା ଭାବୁଛନ୍ତି ମୁଁ ସେଇଆ ନୁହେଁ।
ମୁଁ ଜାଣିଛି, ମୁଁ ଜାଣିଛି ତୁମେ ସେଇଆ ନୁହଁ। ତୁମେ ଏକଦମ ଫ୍ରେଶ୍। ସେଇଥିପାଇଁ ତ ମୁଁ ପିହୁକୁ ମୋଟା ଟଙ୍କା ଦେଇ ଡିଲ୍ଟା ଫାଇନାଲ କରିଛି।
ହ୍ୟାଲୋ। ଆରେ ନାଇଁ ନାଇଁ ନାଇଁ, ଏଠି କେହି ଏମିତି ଲେଟେଷ୍ଟ ନାହାନ୍ତି। ଆଚ୍ଛା, ତମକୁ ପସନ୍ଦ ଆସିଯାଇଛି? ଠିକ୍ ଅଛି, ପେମେଣ୍ଟଟା ଏଇ ନମ୍ବରରେ କରିଦେବ। ଓକେ। ଏତେ ଜଲ୍ଦି? Okay okay, Don.
ଜିନାଙ୍କୁ ହସ୍ପିଟାଲରେ ଆଡମିଟ୍ କରାଇ ତାଙ୍କ ଫୋନକୁ ସୁଇଚ୍ ଅଫ୍ କରିଦେଇ ସେଠୁ ଫେରାର ବି ହେଇଯାଆନ୍ତି। ଏପଟେ ଜିନାଙ୍କର ସ୍ୱାମୀ ଜିନାଙ୍କୁ ଯେତେ ଥର ସମ୍ପର୍କ କରିବାକୁ ଚେଷ୍ଟା କଲେ ମଧ୍ୟ ସେଥିରେ ସେ ଅସଫଳ ହୁଅନ୍ତି।
ହ୍ୟାଲୋ, ଆଜ୍ଞା କହୁଛି।
ମୁଁ ପୋଲିସ ଷ୍ଟେସନରୁ କହୁଛି। ସିଟି ହସ୍ପିଟାଲରେ ଜଣେ ଲେଡ଼ିଜ୍ ଆଡ଼ମିଟ୍ ହେଇଛନ୍ତି, ତାଙ୍କର ପରିଚୟ ମିଳିପାରୁନି। ଆପଣ ଟିକେ ଯାଇ ଚେକ୍ କରିଦିଅନ୍ତୁ।
Thank you sir, ମୁଁ ଏବେ ପହଞ୍ଚୁଛି। ସୁଶାନ୍ତ, ଆମେ ସିଟି ହସ୍ପିଟାଲ ଯିବା, ଟିକେ ଜଲ୍ଦି ଚାଲ। ଏ ସହରରେ ସମସ୍ତେ ନିଜ ନିଜ ସ୍ୱାର୍ଥରେ। ଏଠି ସମସ୍ତେ ସମ୍ପର୍କ ବନାନ୍ତି କେବଳ ନିଜ ସ୍ୱାର୍ଥ ପାଇଁ। ତମେ ସେଇଟା ବୁଝିପାରିଲ, ଫସିଗଲ। ଘାସ ଉପରେ ଚକମକ କରୁଥିବା କାକର ଟୋପାକୁ ପିଇ କ'ଣ କେହି ଶୋଷ ମେଣ୍ଟେଇ ପାରିଲେଣି? କେବଳ କବିତା ଲେଖିବା ବେଳେ ତା ସୌନ୍ଦର୍ଯ୍ୟକୁ ବର୍ଣ୍ଣନା କରନ୍ତି।
ଏକ ଅପରିଚିତ ସମ୍ପର୍କ ଜଣଙ୍କ ଜୀବନରେ କେତେ ଯେ ମହଙ୍ଗା ହେଇପାରେ ତାହା ଆମେ ଏ କାହାଣୀରେ ଦେଖିବାକୁ ପାଇଲେ। ସରଳତାର ସୁଯୋଗ ଉଠାଇବା ପାଇଁ ଅପେକ୍ଷା କରିଥିବା ଏହି ଲୋକମାନେ ନିରୀହମାନଙ୍କୁ ନିଜ ମାୟାଜାଲରେ କବଳିତ କରାଇ ସେମାନଙ୍କ ଜୀବନରେ ଝଡ଼ ସୃଷ୍ଟି କରିପାରନ୍ତି। ସମ୍ପର୍କ ସ୍ଥାପନା କରିବା ଏମାନଙ୍କର ମୂଳ ଲକ୍ଷ୍ୟ ନୁହେଁ ଆଜ୍ଞା, ସ୍ୱାର୍ଥ ହାସଲ କରିବା ଏମାନଙ୍କର ସବୁଠାରୁ ମୂଳ ଲକ୍ଷ୍ୟ। ନିଜର ସ୍ତ୍ରୀଙ୍କର ସନ୍ଧାନ ବିଷୟରେ ପୋଲିସଙ୍କ ଠାରୁ ଖବର ପାଇବା ପରେ ମେଡିକାଲରୁ ଜିନାଙ୍କୁ ଡିସଚାର୍ଜ କରାଇ ଆଣନ୍ତି ଜୟନ୍ତ।
ଭାଇ, ଗୋଟେ ଚା ଦେବ।
ସାର୍, ଆଜି ଆପଣ ଟିକେ ଟେନସନ୍ ଥିଲା ଭଳି ଲାଗୁଛନ୍ତି।
ଗୋଟେ କଥା କହିବି ସାର୍, ଏଇଟା ସହର, ଏଠି ସବୁ ବିଶ୍ୱାସରେ ବିକ୍ରି ହୁଏ। ଅଧିକ ବିଶ୍ୱାସ ମଣିଷ ହଜିଯାଏ। ଏଇ ଯେମିତି ମୁଁ ମୋ 17 ବର୍ଷର ଝିଅକୁ ଆଜି ଯାଇ ଖୋଜି ଖୋଜି ପାଉନି। ପରିବାରକୁ ସାଙ୍ଗରେ ନେଇ ନୂଆ ନୂଆ ସହରକୁ ଆସିଥିଲି, ଏପଟେ ଅଟୋ ଚଲାଉଥିଲି, ଝିଅକୁ କଲେଜରେ ପାଠ ପଢ଼ାଉଥିଲି। 2 ମାସ ହେବ କଲେଜ ଯାଇଛି, କିନ୍ତୁ ଦିନେ କଲେଜ ଯାଇଥିଲା ଆଉ ଫେରି ନଥିଲା। ବହୁତ ଖୋଜାଖୋଜି କଲି ବାବୁ, ଥାନାରେ ଏଫଆଇଆର୍ କଲି, ହେଲେ କିଛି ଲାଭ ହେଲାନି। ତା କଥା ବେଳେବେଳେ ମନେ ପଡ଼ୁଛି, ହେଲେ କିଛି ଉପାୟ ନାହିଁ ବାବୁ, ହେଲେ କିଛି ଉପାୟ ନାହିଁ।
ନୂଆ ନୂଆ ସହରକୁ ଆସିଥିବା ଏଇ ମହିଳା ଜଣକ ଏମିତି ଏକ ଷଡ଼ଯନ୍ତ୍ରର ଶିକାର ହେବେ, ସେଇଟା ସେ କ'ଣ କେବେ ଭାବିଥିଲେ? ଅତି ସହଜରେ ଅନ୍ୟ ଜଣକୁ ବିଶ୍ୱାସ ଏବଂ ଭରସା କରିବା ତାଙ୍କ ପାଇଁ ମହଙ୍ଗା ପଡ଼ିଯାଇଥିଲା। ଯଦି ସେ ଚାରିଆଡ଼କୁ ନଜର ପକାଇ ସଜାଗ ଏବଂ ସତର୍କ ରହିଥାନ୍ତେ, ତାହେଲେ ଏମିତି ସମସ୍ୟା ଘଟିନଥାନ୍ତା। ତେବେ ସମ୍ପର୍କର ମାୟାଜାଲ ଆଜି ପାଇଁ ଏତିକି। ପୁଣି ଥରେ ଦେଖାହବ ଆଗାମୀ ଅଧ୍ୟାୟରେ ଏକ ନୂଆ ବାସ୍ତବ କାହାଣୀକୁ ନେଇ। ରହୁଛି, ନମସ୍କାର।
ସମ୍ପର୍କର ମାୟାଜାଲ।